କାଳବୈଶାଖୀକୁ ନେଇ ପାଣିପାଗ ବିଭାଗର ଆଲର୍ଟ ଜାରି। ଆସନ୍ତା 5 ଦିନ ପାଇଁ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ନେଇ ସମ୍ଭାବନା। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପାଇଁ, କାଲି ପାଇଁ 9 ଜିଲ୍ଲା ପାଇଁ ଅରେଞ୍ଜ ଏବଂ 13 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ବିଜେଡିର ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନ ପୂର୍ବତନ ସାଂସଦ ତଥାଗତ ଶତପଥୀ କହିଲେ, ସାମ୍ବାଦିକ ଭାବରେ ଆସିଛି ଶଙ୍ଖ ଭବନ। 2024 ନିର୍ବାଚନ ଲଢ଼ିବା ପାଇଁ ନାହିଁ ଇଚ୍ଛା। ପୂର୍ବରୁ କୌଣସି ଦଳରେ ନଥିବା କହିଥିଲେ ତଥାଗତ। ଠାରରେ ବୁଝାଇଥିଲେ ରାଜନୀତିର ରହସ୍ୟ। ଅଖିମୁଠି ଅନୁକୂଳ କଲେ ମୁଖ୍ୟମନ୍ତ୍ରୀ। ଓୟୁଏଟି ଶୈକ୍ଷିକ କୃଷି ଫାର୍ମରେ ବୁଣିଲେ ଧାନ। କେନ୍ଦ୍ରାପଡ଼ାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏବଂ ଖୋର୍ଦ୍ଧାରେ ବିଧାୟକ ସୁର ରାଉତରାୟ ଧରିଲେ ଲଙ୍ଗଳ। ସେପଟେ ରଥଯାତ୍ରା ପାଇଁ ଆଜି ଅନୁକୂଳ ହେବ ରଥକାଠ। ଭୁବନେଶ୍ୱରରେ G20 ଶିକ୍ଷା ୱାର୍କିଂ ଗ୍ରୁପ୍ର ତୃତୀୟ ବୈଠକ। ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 28 ଯାଏଁ ଚାଲିବ ଫ୍ୟୁଚର ଅଫ୍ ୱାର୍କ ପ୍ରଦର୍ଶନୀ। ବିଜେଡି ନୂଆ କାର୍ଯ୍ୟାଳୟରେ ନୂଆ ସୁବିଧା। ନେତା ଏବଂ କର୍ମୀଙ୍କ ସମ୍ମିଳନୀ ପାଇଁ ସମ୍ମିଳନୀ କକ୍ଷ, ଚା ଏବଂ କଫି ବ୍ୟବସ୍ଥା ପାଇଁ କ୍ୟାଫେଟେରିଆ। ଓଡ଼ିଶା କଳା ଭାସ୍କର୍ଯ୍ୟର ଛାପ ସହିତ ବେସମେଣ୍ଟରେ ରହୁଛି ବିଶାଳ ପାର୍କିଂ। ଦେଶରେ ଆଜି ବି 10,000 ଉପରେ ସଂକ୍ରମଣ। 24 ଘଣ୍ଟାରେ 10,112 ନୂଆ ଆକ୍ରାନ୍ତ ଚିହ୍ନଟ। 67 ଉପରେ ସକ୍ରିୟ ମାମଲା। ଏପଟେ ରାଜ୍ୟ 500 ଉପରେ ଦୈନିକ ସଂକ୍ରମଣ। ସବୁଠୁ ଠିକ୍ ଥିଲା ଆଜି ବିବାହ ବାର୍ଷିକୀ ପାଳିଥାନ୍ତେ ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଓ ସଙ୍ଗୀତା ବିଶ୍ୱାଳ। ହେଲେ ଗୋଟିଏ ବର୍ଷରେ ବଦଳିଗଲା ପୁରା କାହାଣୀ। ପୁରୁଣା ସ୍ମୃତିକୁ ଝୁରି ହେଉଛନ୍ତି ସାଙ୍ଗସାଥୀ ଓ ପରିବାର ସଦସ୍ୟ।